ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେଁ ଦାସ ଫ୍ୟାମିଲି ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ମା ସୁରେଶ୍ୱରୀଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥନ୍। ତ ଏଇଟା ଆମେ ବାହାରିଛୁଁ ବରଗଡ଼ ଯିବାର୍ ଲାଗି। ବରଗଡ଼ କାମଟେ ଥିଲା, ମୋ ନନ୍ଦ ଘର ଯାଉଛୁଁ ଏଇଟା। ଆଉ ଏଇଟା ଦେଖୁନ୍, ନାନୀ, ଶ୍ରିୟା, ଅରମାନ, ମୁଇଁ, ଆନା ବଇଥିନୁ। ଆଉ ରିୟାଟା ଆଗେ ବସିଥିଲା, ପଛେଟା ହେଲା ମନିକେ। ତ ଏଇଟା ପଛେ ଦେଖୁନ୍ ଯାଉଛୁଁ ଆମେ। ବିନକା ପହଞ୍ଚି ଗଲୁନ। ତ ଆମେ ଯାଉଛୁଁ ଦେଖୁନ୍। ତ ଏଇଟା ଦେଖୁନ୍, ମସ୍ତି କରୁଛନ୍। ଅରମାନଟା ଆଗେ ବସିଥିଲେ। ତା ଦେଖୁନ୍, ତିନି ବହନୀ ମସ୍ତି। ତ ଦେଖୁନ୍, ଏଇଟା ମୁଁ ରାସ୍ତାରେ ବି ଟିକେ ଭିଡ଼ିଓ ବନେଇ ବଇନି ଆଉ ବନାନି। ତ ଦେଖୁନ୍, ଆଉ ଏଇଟା ଆମେ ମହୁଲପାଲିରେ ଅଟକିଥିନୁ ନାସ୍ତା ଜଳଖିଆ କରବାର୍ ଲାଗି। ତ ଏଇଟା ଖାଉଛୁଁ ଇଡଲି, ବରା, ଇଡଲି ଖାଉଛୁଁ। ତ ଏଇଟା ଦେଖୁନ୍, ବାଟେ ଗୋଟେ ପର୍ବତ ପଡ଼ଲା। ତ ସେନ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ବଇନି, ବହୁତ ଭଲ ଲାଗୁଥିଲା। ତ ସେଥିର୍ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ବହୁତ କିଛି ଅଛି, ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ଆମେ ବାଟେ ଅଟକିଥିନୁ ଜୁସ୍ ପିଇବାର୍ ଲାଗି। ଏଟା ସିରିଆ ବଇଥିଲା ଆଉ ଆମେ ଇଆଡ଼େ ଫଟୋ ମାନେ ଉଠଉଥିନୁ। ତ ଏ ଭିଡ଼ିଓଟା ତା ବାପା ବନଉଥିଲେ, ଆମେ ଫଟୋ ଉଠଉଥିନୁ ଇପାଲେ। ତେନେ ଅଟକିଛୁଁ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମ ଆନାଟା ଶୋଇ ପଡ଼ିଛନ୍ ଗାଡ଼ି ଭିତରେ, ତାକୁ ନେଇ ଉଠେଇନୁ ଆମେ। ଏଟା ଫାଟକ ତଲ ବସନି ଜାଗାଟା। ତ ଦେଖୁନ୍, ଆଗକେ କେନ୍ତା ମସ୍ତ ଗୁମ୍ଫା ନେଇଛେ ଫାଟକ। ଦେଖୁନ୍, ଓଭର ବ୍ରିଜ ବୋଲସନ୍ ଯେନ୍ଟାକି। ତ ଦେଖୁନ୍, ଏଟା ଓଭର ବ୍ରିଜ ନେଇକେ ପଲେଇ ଆନୁନୁ। ଆଗକେ ଦେଖିବେ, ବହୁତ କିଛି ନ ଅଛି। ସୁନ୍ଦର ସୁନ୍ଦର ଡ୍ରଇଂ ଚିତ୍ର ମାନେ କରାହେଇଛି ଦେଖୁନ୍। ଏନେ ଛୁଆମାନେ ବେଶୀ ଔଷଧ ହଉଥିଲେ, ଖୁସି ହେଇଥିଲେ ଦେଖୁନ୍। ତ ଦେଖୁନ୍, ଏଇଟା ବରଗଡ଼ର କାଳୀ ମନ୍ଦିର କେତେ ବହୁତ ଭଲ ଦିଶୁଛେ, ସୁନ୍ଦର ଦିଶୁଛନ୍। ଦେଖୁନ୍ ମନ୍ଦିରଟା। ଆମେ ଜାଗାକେ ଆମୁ ବୋଲୁଥିନୁ, ଟାଇମ୍ ନାଇଁ ହେଲା ତ ନାଇଁ ଆସିନ। ତ ବାହାର ଫାଲେ ମୁଇଁ ଟିକେ ଦେଖୁନ୍ ଭିଡ଼ିଓ ବନେଇ ଦଉଛେ, ଆପଣମାନେ ଦେଖିବେ ବୋଲିକରି। ତ ଦେଖୁନ୍, ଏଇଟା ବରଗଡ଼ ଟାଉନ୍କେ ପଲେଇ ଆନୁନ। ଆମେ ଯାଉଛୁଁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଆପଣମାନେ ଦେଖିପାରବେ, ବହୁତ ବହୁତ କିଛି ଅଛି। ଆଉ ଇନ ଅଟକିଥିନୁ ଦୁକାନ, କାଣା କାଣା ନେବାର୍ ଥିଲା ତ ସେଥିର୍ଲାଗି। ଆଉ ବଇଥିନୁ ଆଉ ଦାଦା ଯାଇଥିଲେ ଘିନି। ତ ମୁଇଁ ଘରକେ ପହଞ୍ଚିଲା ଭିଡ଼ିଓ ନାଇଁ ବନେଇନ, ବନେଇଛେଁ ବୋଲୁଥିନି, ଦେଖ ଭିଡ଼ିଓରେ ଅନ୍ ନାଇଁ କରତେ। ତ ଦେଖୁନ୍, ଏଇଟା କାଣା କାଣା ରାନ୍ଧିଥିଲେ। ମାଛ ହେଇଥିଲା, ପନିର ତରକାରୀ ହେଇଥିଲା, ଦହି ବୁନ୍ଦି ହେଇଥିଲା, ଶାଗ ହେଇଥିଲା, ପାପଡ଼, ଚିପ୍ସ, ଦାଏଲ୍ ସବୁ ହେଇଥିଲା। ତ ଦେଖୁନ୍, ଛୁଆଙ୍କୁ ଆଗରୁ ଖାଇବାକେ ଦେଇଦେନୁ। ଦେଖୁନ୍, ଏଇଟା ସମସ୍ତେ ଖାଉଛନ୍। ଏଇଟା ଫେର୍ ଦାଦା, ସିରିଆର ବାପା, ଏଇଟା ସେ ଭାଇ ଘରେ ଖାଉଛନ୍। ଏଇଟା ଆମ ଭାଞ୍ଜି ଭଞ୍ଜା ଖାଉଛନ୍। আমার ଭାଞ୍ଜି ଦେଖୁନ୍। ଏ ସାଇଡ଼୍ରେ ବଇଛନ୍, ସିରିଆର ବାପା ପାଶେ ଯେନ୍ ବଇଛନ୍, ସେଟା ଆମର ଭାଇ ଘରେ। ଏଟା ଆମେ ପଛେ ଫେର୍ ନାନୀ, ମୋ ନନ୍ଦ, ମୁଇଁ ଏଟା ଖାଉଥିନୁ। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଛୁଆମାନେ କେନ୍ତା ବରା ଖାଉଛନ୍। ରିୟା ଶୋଇଛେ। ଏଇଟା ରାତିରେ ହେଇଥିଲା ଚିକେନ୍ ପକୋଡ଼ା ଆଉ ମଟନ୍ ପକୋଡ଼ା ହେଇଥିଲା। ଚିକେନ୍ ବି କରିଥିଲେ, ମଟନ୍ ବି କରିଥିଲେ। ଅଧା ଲୋକ ମଟନ୍ ଖାଇମୁ ବୋଇଲେ, ଅଧା ଲୋକ ଚିକେନ୍ ଖାଇମୁ ବୋଇଲେ, ତ ସେଥିର୍ଲାଗି ଦୁଇଟା କରିଥିଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖମା ଚିକେନ୍ ପକୋଡ଼ା କେନ୍ତା ଛାନା ଯାଉଛେ ଯେ। ତ ଦେଖୁନ୍, ଏଟା ଛୁଆମାନେ ଖାଇମୁ ଲେଗ୍ ପିସ୍ ବୋଲୁଥିଲେ, ତ ଲେଗ୍ ପିସ୍ ବି କରିଥିଲି, ଆଉ ଚିକେନ୍ ପକୋଡ଼ା ଖାଇମୁ ବୋଲେ ଛୁଆମାନେ। ଆରୁ ଅଧା ଲୋକ ମଟନ୍ ଖାଇମୁ ବୋଇଲେ, ତ ମଟନ୍ ବି ବନା ହେଇଥିଲା। ତ ଦେଖୁନ୍, ଛାନୁଛନ୍। ତ ଦେଖୁନ୍, ଏଟା ପକୋଡ଼ା ଛନା ଯାଉଛି। ତ ଦେଖ, ଏଟା ପକୋଡ଼ା ହେଇଗଲାନ। କେନ୍ତା ବହୁତ ଭଲ୍ ଦିଶୁଛେ ଦେଖୁନ୍। ଏଟା ଛାଣୁଛନ୍ ଲେଗ୍ ପିସ୍ ଛୁଆମାନେ ଖାଇବାର୍ ଲାଗି। ତ ଦେଖୁନ୍, ଏଟା ଶ୍ରିୟା ରିୟା ଟେଷ୍ଟ କରୁଛନ୍, ନୁନ୍ ନୁଆ ଲାଗିଛେ କି ସିଝିଛେ ବୋଲିକରି। ଆଉ ଭଲ୍ ଲାଗୁଛେ ବୋଲୁଥିଲେ, ଦୁଇ ଜଣ ଟେଷ୍ଟ କରୁଥିଲେ ପକୋଡ଼ା। ଏଇଟା ବି ହେଇଗଲା, ଲେଗ୍ ପିସ୍ ବି ହେଇଗଲା ଦେଖୁନ୍। ତ ରାତିରେ ଛୁଆମାନେ ଖାଉଛନ୍ ଦେଖୁନ୍, ଭାଞ୍ଜି ଭଞ୍ଜା, ଶ୍ରିୟା, ରିୟା, ଆନା, ଅର୍ମା ଟିଭି ଦେଖୁଥିଲେ, ଆସ ଖାଇ ଆସ ବୋଲୁଥିଲୁ। ତ ଦେଖୁନ୍, ସବେ ଏଟା ଖାଉଛନ୍ ଲେଗ୍ ପିସ୍। ଶ୍ରିୟା ଖାଉଛେ ଦେଖୁନ୍, ରିୟା ବି ଖାଉଛେ, ସମସ୍ତେ ଏଟା ଖାଉଛନ୍। ଆମେ ଖାଇଲା ଭିଡ଼ିଓ ମୁଇଁ ନାଇଁ ବନେଇନ। ଦେଖୁନ୍, ରିୟା କେନ୍ତା ଖାଉଛେ, ଭିଡ଼ିଓ ବନାଇ ମୁଇଁ। ଏଟା ଭାଞ୍ଜି, ଏ ଭଞ୍ଜା ଏଟା ଦେଖୁନ୍। ଆଉ ଆଜିର ଭିଡ଼ିଓ ଏତ୍କି।